ଭକ୍ତଙ୍କ ଖୋଲୁଛି ଗୁମର। ନିଜେ ଖୋଳିଥିବା ଖାଇରେ ପଡ଼ିଛନ୍ତି ଭକ୍ତ ଦାସ। ମହାଲିଙ୍ଗ କଲେଜରେ ମୁଖ୍ୟ ଟ୍ରଷ୍ଟି ଥିବା କ୍ରାନ୍ତି ଦାସ କିଏ? ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ କଂଗ୍ରେସ ନେତାଙ୍କ ସମ୍ପର୍କର ଖିଅ ଦିନକୁ ଦିନ ସାମ୍ନାକୁ ଆସିବାରେ ଲାଗିଛି। ମହାଲିଙ୍ଗ କଲେଜ ଚଳାଉଥିବା ଟ୍ରଷ୍ଟର ମୁଖ୍ୟ ହେଉଛନ୍ତି ଭକ୍ତଙ୍କ ପୁଅ। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର।
ଜଣେ ବ୍ୟକ୍ତିଙ୍କର ନାଁ ଆସୁଛି କ୍ରାନ୍ତି ବୋଲି, 23 ବର୍ଷର ବୟସ ଯୁବକ ଏବଂ ତାଙ୍କ ବାପାଙ୍କ ନାଁ ହେଉଛି ଶ୍ରୀ ଭକ୍ତଚରଣ ଦାସ। ମାନ୍ୟବର କଂଗ୍ରେସ ନେତା ଶ୍ରୀ ଭକ୍ତଚରଣ ଦାସକୁ ଏଇ ଯେଉଁ କ୍ରାନ୍ତି ଅଛନ୍ତି, ସେ କ'ଣ ଆପଣଙ୍କ ପୁଅ କି?
ଯେଉଁ ଟ୍ରଷ୍ଟ ଦଲିଲ ଦେଖାଇଛି ବିଜେଡି, ସେଥିରେ ଭକ୍ତ ଦାସଙ୍କ ପୁଅ କ୍ରାନ୍ତି ଦାସ ଟ୍ରଷ୍ଟର ପ୍ରତିଷ୍ଠାତା। ଅଧ୍ୟକ୍ଷ ଥିବା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ମିଶି ଏହାକୁ ଚଳାଉଥିଲେ। ଏପରିକି ମହାଲିଙ୍ଗ କଲେଜର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଭକ୍ତ ଦାସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଏବଂ ମୃତ ମମିତାଙ୍କୁ ଦେଖିବାକୁ ମିଳିଛି। ଏବେ ପ୍ରଶ୍ନ ଉଠୁଛି, ଟ୍ରଷ୍ଟ ଦଲିଲ ଅସଲି କି ନୁହେଁ ଭକ୍ତ ତାର ଉତ୍ତର ଦେବା ଉଚିତ। ତାଙ୍କ ପୁଅ ମହାଲିଙ୍ଗ କଲେଜ ଚଳାଉଥିବା ଟ୍ରଷ୍ଟର ପ୍ରତିଷ୍ଠାତା ଟ୍ରଷ୍ଟି ଥିଲେ କି ନାହିଁ? ଏବଂ ଯେତେବେଳେ ଭକ୍ତ ଦାସଙ୍କ ପୁଅ ଏହି ଟ୍ରଷ୍ଟର ସଭାପତି ଥିଲେ, ସେତେବେଳେ ଅଧ୍ୟକ୍ଷ ଭାବରେ ଗୋବିନ୍ଦ ସାହୁ ଥିଲେ କି ନାହିଁ? ଯଦି କାଗଜପତ୍ର ପ୍ରମାଣ ଫଟୋ ଏକ ଅପରାଧ ସହିତ ଜଡ଼ିତ ହେବାର ପ୍ରମାଣ, ତେବେ ଭକ୍ତ ଚରଣ ଦାସ ଅଭିଯୁକ୍ତଙ୍କ ନିକଟତର ରହିଛନ୍ତି। ଯଦି ଜଣେ ମନ୍ତ୍ରୀ ମୁଖ୍ୟ ଅଭିଯୁକ୍ତଙ୍କ ସହ ଦେଖାଯାଉଛନ୍ତି ଏବଂ ଅଭିଯୁକ୍ତ କରିଥିବା ଅପରାଧ ସହ ଜଡ଼ିତ ହେବାର ପ୍ରମାଣ ହେଉଛି, ତେବେ ସମାନ ତର୍କ ଦ୍ୱାରା ଭକ୍ତ ଦାସ ମଧ୍ୟ ବହୁ ବଡ଼ ଅପରାଧୀ ବୋଲି କହିଛି ବିଜେଡି।
ଯଦି ଆପଣ କହୁଛନ୍ତି କି ମନ୍ତ୍ରୀଙ୍କ ଏଥିରେ ସମ୍ପୃକ୍ତି ଅଛି କାରଣ ଫଟୋ ଅଛି, ତାହେଲେ ଆପଣଙ୍କର ଫଟୋ ଆଉ ଦସ୍ତାବିଜ ଦୁଇଟା ଯାକ ବାହାରିଲାଣି ଏବଂ 2014ରେ ଆପଣ ଯାଇଥିଲେ ବୋଲି କହିକି ଅବିକା 2020ରେ ପ୍ରମାଣ ବୋଧେ ବାହାରିଲାଣି, ତାକୁ ତ ଅଫକୋର୍ସ ସେ ସ୍ପଷ୍ଟ କରିବେ। ତା ମାନେ ଆମେ କ'ଣ ବୁଝିବା? ଯେଉଁ ମନ୍ତ୍ରୀଙ୍କ ବିଷୟରେ ଆପଣ ଅଭିଯୋଗ କରୁଛନ୍ତି ତାଙ୍କଠାରୁ ବଡ଼ ଦୋଷୀ ଆପଣ ନା ନାହିଁ?
ଖାଲି ସେତିକି ନୁହେଁ, ଭକ୍ତ ଦାସ ସାଂସଦ ଥିବାବେଳେ ହାତପାଣ୍ଠିରୁ ମହାଲିଙ୍ଗ କଲେଜକୁ ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ପ୍ରଦାନ କରିଛନ୍ତି। କଲେଜର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଭକ୍ତ। ଭକ୍ତଙ୍କ ଯୁକ୍ତି ଆଧାରରେ ତାଙ୍କୁ ମଧ୍ୟ ଗିରଫ କରାଯିବା ଉଚିତ ବୋଲି କହିଛି ବିଜେଡି। ଏହି ଫଟୋ ଏବଂ ଦଲିଲ ସାମ୍ନାକୁ ଆସିବା ପରେ ଭକ୍ତଙ୍କ ଅସଲି ମୁଖା ଖୋଲିଛି ଏବଂ ଭକ୍ତ ସତ କହିବାର ସମୟ ଆସିଛି। Bureau report, rising Odisha.